ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ ଆଉ ଖୁସି ଅଛୁ। ତ ଏଇଟା ହେଉଛି ବୁଧବାରର ବ୍ଲଗ୍। ଯେହେତୁ ମୁଁ ପୋଷ୍ଟ କରିଦେଇଥିଲି ଫାଷ୍ଟ, ଟିକେ ଏପଟ ସେପଟ ହେଇଯାଇଛି ପୋଷ୍ଟ କରିବା, ତ ମୁଁ ଫାଷ୍ଟ ପୋଷ୍ଟ କରିଦେଇଥିଲି ମୋର ଇୟରିଂ କଲେକ୍ସନ୍ଟା। ତ ଯେଉଁମାନେ ଇୟରିଂ କଲେକ୍ସନ୍ ଦେଖିନାହାନ୍ତି, ତ ନିଶ୍ଚୟ ଯାଇ ଗୋଟେ ଥର ଇୟରିଂ କଲେକ୍ସନ୍ ମୋର ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାନ୍ତୁ। ତ ଆଜିର ଏଇ ବୁଧବାର ବ୍ଲଗ୍ରେ ତ ଫାଷ୍ଟ ମୁଁ ଏଇଠି ଚିକେନ୍ କରୁଥିଲି। ଯେମିତିକି ମୁଁ ବୁଧବାର ଆଉ ଶୁକ୍ରବାର ଆମର ମୁଁ ଖାଏ ସ୍ପେଶାଲି, ତ ଏମାନେ ସବୁ ଖାଉଛନ୍ତି। ମୋ ଭାଇ ହେଲା, ମୋ ହଜବେଣ୍ଡ ହେଲା, ମୋ ପୁତୁରା ହେଲା, ତ ଏମାନେ ସବୁ ଖାଉଛନ୍ତି ଅଲଗା ଦିନରେ, କିନ୍ତୁ ମୁଁ ଖାଏନି। ତ ସେ ପାଇଁ ଏଇଠି ମୋ ଭାଇ ଫାଷ୍ଟ ଆସିଲା ଯେତେବେଳେ ଏଠୁ ତା କ୍ଲାସ୍ ସାରିକି, ମୁଁ ସେଇଠୁ ରୋଷେଇ କରିଥିଲି। କହିଲା, ତୁ ଉଠ, ମୁଁ କରିଦେଉଛି ବୋଲି, କାହିଁକିନା ସିଏ ଚିକେନ୍ ବହୁତ ଭଲ କରେ। ତ ସେଥିପାଇଁକା ସିଏ ଏଇଠି ଚିକେନ୍ ଆସି ରୋଷେଇ କରୁଥିଲା। ମୁଁ ସେଇଠୁ ତାକୁ ପଚାରୁଥିଲି କି ତୋତେ ଚିକେନ୍ ରୋଷେଇ କରି ତୋତେ କେଉଁ ଭଳିଆ ଲାଗୁଛି? ତ ଏଇଠି ଆମେ ଭାଇ ଭଉଣୀ ଦୁଇ ଜଣ କଥାବାର୍ତ୍ତା ହେଇକି ରୋଷେଇବାସ କରୁଥିଲୁ। ତା ସହିତ ମୋ ପୁତୁରା ସେପଟେ ଆସୁଥିଲା ଯାଉଥିଲା, ସିଏ ଏମିତି ତାର ବି କଥାବାର୍ତ୍ତା ଚାଲିଥିଲା ଆମ ସାଙ୍ଗରେ। ତ ଏମିତି ସବୁ ଚାଲିଥିଲା, ମଜାମସ୍ତିରେ ଆମେ ରୋଷେଇ କରୁଥିଲୁ। ତ ଏମିତି କରି କରିକି ଦିନ କୁଆଡ଼େ ପଳେଇ ଯାଉଛି ଜଣା ହିଁ ପଡ଼ୁନି। ଯେଉଁମାନେ ଫ୍ୟାମିଲି ସହିତ ରହୁଥିବେ ଜାଣିଥିବେ ଏକା ରହିବା କେତେ କଷ୍ଟ, ମାନେ ବୋରିଂ, ପୁରା ଦିନଟା ସାରା ପୁରା ବୋରିଂ ଲାଗିବ। କିନ୍ତୁ ଫ୍ୟାମିଲି ସହିତ ଥିଲେ କେତେବେଳେ ଦିନ ପଳେଇ ଯାଉଛି, କାମ କରିବାକୁ ପଡ଼ୁ ବରଂ, କିନ୍ତୁ ଦିନ କେତେବେଳେ ପଳେଇ ଯାଉଛି ସେଇଟା ହିଁ ଜଣା ପଡ଼ୁନି। କାହିଁକିନା କିଛି ହେଲ୍ପ ଦରକାର ହେଲେ ହେଲ୍ପ କରିବାକୁ ରହିଯାଉଛନ୍ତି। ମୋ ଭାଇ ହଉ, ପୁତୁରା ହଉ କି ମୋ ହଜବେଣ୍ଡ ହଉ, ଯିଏ ବି ହଉ, ରହିଯାଉଛନ୍ତି ହେଲ୍ପ କରିବାକୁ। ତା ସହିତ ମାନେ କଥାବାର୍ତ୍ତା କରିବା ପାଇଁ ବି ଗୋଟେ ସାଙ୍ଗ ଭଳିଆ ରହିଗଲେ ଫ୍ୟାମିଲି ପୁରା। ତ ସେ ପାଇଁ ତ ଏଇଠି ଆମେ ସେମିତି ମୋ ଭାଇ ଆଉ ମୁଁ ମିଶି ରୋଷେଇ କରିଦେଉଥିଲୁ। ତ ରୋଷେଇ କେବଳ ହେଇଥିଲା ଭାତ ଆଉ ଚିକେନ୍, ଆଉ କିଛି ବି ସେଦିନ ମୁଁ କରିନଥିଲି। କେବଳ ଭାତ, ଚିକେନ୍ ଆଉ ସାଲାଡ଼ କରି ଖାଇ ଦେଇଥିଲୁ। ତ ଏଇଠି ଏମିତି କଥାବାର୍ତ୍ତା ହେଇ ମୁଁ ପିଆଜ ଫିଆଜ କାଟୁଥିଲି, ତ ମୁଁ କଟାକଟି କରୁଥିଲି। ସେ ଏଇଠି ଫାଷ୍ଟ ଆଳୁ ଭାଜୁଥିଲା ଆସିକି। ମୁଁ ପିଆଜ ଫିଆଜ କାଟି ସାରିଲା ପରେ ସିଏ ତାପରେ ଯେମିତି ରୋଷେଇ କରେ, ତାର ରୋଷେଇ କରିବା ଷ୍ଟାଇଲ୍ ଚିକେନ୍ର ଅଲଗା। ସିଏ ମାନେ ମସଲାରେ କାଜୁ ପକେଇ କରେ, ଆଉ ତା ଟେଷ୍ଟଟା ପୁରା ଅଲଗା ଲାଗେ, ପୁରା ମାନେ ଟେଷ୍ଟ ବହୁତ ହି ଟେଷ୍ଟ ଲାଗେ ଚିକେନ୍ଟା। ତ ମୁଁ କେବେ ପୁରା ଆପଣମାନଙ୍କ ସହିତ ପୁରା ତାର ରୋଷେଇ ସେୟାର କରିବି ଗୋଟେ ଥର। କେବେ ଚିକେନ୍ ବନେଇବ ସେ ଯେବେ, ମୁଁ ଗୋଟେ ଥର ପୁରାଟା ମାନେ ଭଲସେ ପୁରା ପ୍ରପର୍ ୱେରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ, କେତେ ବଢ଼ିଆ ଟେଷ୍ଟ ତାର ରୋଷେଇଟା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଗୋଟେ ଭିଡ଼ିଓ କରିବା ପାଇଁ ମାନେ ଦେଖିପାରୁଥିବେ ମୁଁ କେତେ କଷ୍ଟ କରିବାକୁ ମୋତେ ପଡ଼ୁଛି, କାହିଁକିନା ଯେହେତୁ ଗୋଟେ ଛୋଟ ଛୁଆ ଅଛି ମୋର, ତା ସହିତ ଫ୍ୟାମିଲି ପୁରା, ତ ତାଙ୍କୁ ଫ୍ୟାମିଲି ଦେଖି ତାପରେ ଗୋଟେ ଛୁଆକୁ ଦେଖି ତା ସହିତ ଭିଡ଼ିଓ କରିବାକୁ କେତେ ଯେ କଷ୍ଟ, ସେଇଟା ଯିଏ କରୁଛି ସିଏ ଜାଣିଥିବ। କିନ୍ତୁ ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ନା କଷ୍ଟ କରିବାକୁ ପଡ଼ୁଛି ନା ପେ କରିବାକୁ ପଡ଼ୁଛି, କିନ୍ତୁ ଆପଣମାନେ ସେଇଟା କରୁ ହିଁ ନାହାନ୍ତି। ତ ଛାଡ଼ନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଇଚ୍ଛା, ତ ମୁଁ ଆପଣମାନଙ୍କୁ ଫୋର୍ସ କରିପାରିବି ନା। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଦେଖନ୍ତୁ ତାପରେ।
ସେତିକି ତେଲ ହବ ନା ଆଉ ପକେଇବି?
ନା।
ପିଆଜ ପକେଇବି?
ସବୁ ପକେଇ
ଆମେ ବି ଗୋଟେ ଥର କରିଥିଲୁ ପ୍ରେସର। ମୁଁ କଣ ଗୋଟେ ଥର ତ ଭାଇ ମତେ କହିଦେଇଥିଲେ ସେଇଟା। କଣ କହିଲୁ? କଣ କହିଲୁ? ସବୁ ପିଆଜ ଫିଆଜ ସବୁ ପକେଇଦେଲି। ସବୁ ପିଆଜ, ରସୁଣ, ଅଦା, ତେଲ, ଲୁଣ, ହଳଦୀ, ଯେତିକି ଯାହା ଦରକାର ହେଲା, ସବୁ ପକେଇଲି। ପକେଇ ଦେଇ ଗୋଳେଇଦେଲି। ଗୋଳେଇ ଦେଇ ପ୍ରେସରରେ ପୁରେଇଦେଲି। ପ୍ରେସର କଣ ହେଲା? କୋରେଇ ଦେବା, କୋରେଇ ଦେବା।
ଆଉ ଟିକେ ପରେ ପକେଇବି।
କଣ?
ମସଲା।
କି ମସଲା ଅଛି ଆଉ?
ଧନିଆ ଅଛି ଆଜି, ଚିକେନର କାଜୁ।
ତେଲ ପଡ଼ିବ।
ଅଛି ଲୋ, ହେଇଛି ଲୋ। ଓ ଓ ଓ। ପ୍ୟାଣ୍ଟ ପ୍ୟାଣ୍ଟ ପ୍ୟାଣ୍ଟ। ହେଇଗଲା, ହେଇଗଲା। ରହ ଟିକେ, ବ ବ। ସେଟା ନିଅନ୍ତୁ। ହଁ, ଆଗ ତୁ ଲଗେଇ ସାର, ତାପରେ ଯାଇନା। ଏବେ ନୁହଁ, ଏବେ ନୁହଁ, ରହ। ମାମା କର ଜୋରେ। ଦେଖ, ଦେଖୁନୁ ତୁ ମୁହଁ। ଓ ହେଇଲୋ ଛିଲୋ, ଓ ହେଇଲୋ, ନାକରେ କଣ ଲଗେଇଛି ସବୁ ଦେଖ। କହି ସବୁ ଦେଖୁଛନ୍ତି, କହିବେ ଓ ହେ, ଏଟା ଏଡ଼େ କଣ ପିଲାଟା ଲୋ। ଦେଖ, ଏଇ ବେଡସିଟ୍ରେ ସବୁ ନେସୁଛୁ, ବେଡସିଟ୍ ଲଗେଇବ ବଡି ଲୋସନ। ହୁଁ, ପଚାରିନି ସେଠି, ପଚାରିନି ସେ କ୍ୟାମେରାରେ ପଚାରିନି ତ କିଏ ଲଗେଇବ ଆସ। ହଁ, ସେଇଠି ପଚାର। ଏଇଠି ବସ, ମୁହଁ ଦେଖାଯିବ। ଦେଖା ଦେଖା। ଇ ତୋ ମୁଣ୍ଡ କଣ ହେଇଛି ଲୋ? ଅଛି ଲୋ, ତେଲ ଏଟା ଲଗୁନି ଲୋ। ଓ ହେଇ, ଓ ହେଇଲୋ, ସବୁ କହିବେ ଓ ହେଇଲୋ ଗନ୍ଦା ପିଲାଟା। ଏଇଟା ସବୁ କହୁଛି ତୁ ଛିଲୋ ରେ, ଇଏରେ ଗନ୍ଦା ପିଲାଟା, ଏଟା ଜମା ଭଲ ପିଲା ନୁହଁ ଲୋ। ଏଟାକୁ ନେଇ ଚାଲ ଲୋ, ଛାଡ଼ିଦବା। ହେଇଗଲା। ପାଉନି। ସୁନ୍ଦର ହେଇଥିବ ବାପା। ଏଇ ଆଉ ଏମାନଙ୍କ ଭିଡିଓ କେତେ ସୁନ୍ଦର ହେଇଛି ଆଉ ଏଇ ଆଉ ଆଣେ ନା। ଓହୋ, ତୋ ମୁଣ୍ଡ କୁଣ୍ଡା କରିବ। ହଁ, ସେଇଠି ବସି ଗପ। ହଁ, ସେଇଠି ବସି ଗପ। ସେଇଠି ବସିକି ଗପ ଗପ।
ଆଣେ ନା। ଓହେ ଓହେ ବା, ତେଲ ମାରିବ ଛି, ତେଲ ମାରିବୁ ମୁଣ୍ଡରେ। ତୁ ହାତ ହଙ୍ଗିନା ଲୋ ବାପ ଲୋ। ଆଉ ସବୁ କହିବେ, କହିବେ ଛି, ଏଟା ଇଏଟା ଗନ୍ଧା ପିଲାଟା। ଶୁଣୁ ଶୁଣୁ, ଏଟା ଶୋଇ ପଇଲାଣି କଣ ଏଟା? ଶୋଇ। ଓହେ ଓହେ, ଶୁଣୁ, ଓହେ, ମାମା ସାଥେ ରୋଷେଇ କଲା।
ହେଇ ହେଇ, କଣ ହଉଛି କଣ?
ନା, ଖାଇବି। ତମ ମୁଣ୍ଡ କୁଣ୍ଡୁଛି ବା, ଜାଣିପାରୁ।
ଫୋନ ଫୋନ ଦେଇଥିଲା।
ହଁ, ଏପଟେ
ବଞ୍ଚେଇକି ବାବୁ।
ତତେ ମୁଁ କହିଛି ସବୁ ଜିନିଷ ତୁ ତା ଉପରେ ରଖିବୁ, ନହେଲେ ମୁଁ ତୋ ଆଇଫୋନକୁ ଅଜା ଫୋନ।
ବାବୁଲୋ।
ରହ ରହ ରହ, ତା ସାଙ୍ଗେ ଲାଗିନା, ରହ, ସିନା ଦେଖେଇବ ନା। ତୋର କଣ ରୋଷେଇ ସରିଗଲାଣି?
ସବୁ ତ ଘାଣ୍ଟି ଦେଇ ପଳେଇଲି। ଘୋଡ଼େଇବା ପାଇଁ କିଛି ପାଇଲି ନା, ମୁଁ ସେଠୁ ଥାଳି ଘୋଡ଼େଇ।
ଆମେ ଘୋଡ଼େଇବା ପାଇଁ ତା ଯୋଉ କାଚ ଇଏଟା ଅଛି ବା, ତା ଭିତରେ ଯୋଉ କପ୍ ହେରିକା ଅଛି।
ମୁଁ ଥାଳି ଘୋଡ଼େଇ।
ଦେବେ ମୋ ଥାଳି ଇଏ ଯିବ, ଯା ତୁ ଜଲ୍ଦି ଆଗ, ଫାଟିଯିବ ଏଇଟା।
ଥାଳି କାଇଁ ଫାଟିଯିବ? ତେଲୁଆ ଥାଳି, ଟାଣ ଥାଳିଟା ଭଲ।
ତୁ ଯାଉଛୁ ନା, ଏଇନା ତ ଟାଣ ବାଣ ଦେଖଉଛୁ।
ବାବୁ, କହିଦେଲି, ମୁଁ ଯିବି।
ହଁ।
ମୁଁ ଯିବି। ବାବୁ, ଇଏ କାହାର? ସେ ନାନୀ କାହାର? ଟାଇମ୍ କେତେଟା ଦେଖିଲୁ?
ଦେଖ ଦେଖ, ମୁଁ ହେଇଗଲି, ଦେଖ ଦେଖ, ହେଇଗଲା। ଟ୍ୟାପ ଦେଇଦେବୁ।
କାଟିଦେ, କାଟିଦେ ବାବୁ, ବନ୍ଦ କର। ବାବୁ କୁଆଡ଼େ ଗଲେ? ବାବୁ କୋଉଠି ଅଛି ସେଠି?
କ'ଣ କରୁଛୁ ଏଠି?
ଭାଗେଇବି।
ହୁଁ। ତ ଆପଣମାନେ ଦେଖିଲେ ଯେମିତିକି ମୋ ଭାଇ ଚିକେନ୍ ବନେଇଲା, ତା ଭିତରେ ମୁଁ ପୁଅକୁ ଖୋଇ ପେଇ ତାକୁ ତା କାମ ସାରି ମୁଁ ଗାଧୋଇ ପାଧୋଇ ଆସିକି ଖାଇ ପିଇ ଟିକେ ରେଷ୍ଟ ନେଇକି ତାପରେ ମୁଁ ଗୋଟେ ମେକଅପ୍ ଭିଡ଼ିଓ ବନେଇଲି, ଯେଉଁଟାକି ମୁଁ ଇଏ ଭିଡ଼ିଓ ପରେ ମୁଁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ମେକଅପ୍ ଭିଡ଼ିଓ। ତ ଏବେ ମୋ ପୁଅ ଶୋଇକି ଉଠି ପଡ଼ିଲାଣି, ଏଇଠି ବସିଛି। ତ ଏବେ ମୁଁ ଯିବି, ତାକୁ ଟିକେ କ'ଣ ଟିକେ ଖୁଆଇବି। ତାକୁ ଖୁଆଇ ପିଆଇ ସାରିକି ତାପରେ ଆଉ ରାତିରେ ହେବାର ନାହିଁ କିଛି ଖାଇବା, କାହିଁକିନା ଚିକେନ୍ ବନିଯାଇଛି। ଚିକେନ୍ ଆଉ ଖାଲି ପିଠା ହେବ, ଚିକେନ୍ ପିଠା ଖିଆ ହେବ। ତାପରେ ଦେଖିବା ଆଉ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଏବେ ଆଉ କ'ଣ କଥା ହେବା। ତ ଏବେ ଚାଲନ୍ତୁ ଯିବା କାମ ସାରେ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ବୁଝି କହିଦେ, ଆଉ କ'ଣ କହିବି? ଏଇଠିକି କହ, ଡାକିଦେଲୁ ଆ, ଟିକେ ଜୋରରେ ଡାକିଦେଲୁ ତ। ବାବା।
ବାବା।
ମାମା।
ମା।
ମାମା, ନାନା।
ନାନା।
ଜେଜେ।
ଅଜା, ଅଜା। ହଉ ମା, ଅଜା, ଅଜା ଡାକିବୁ। ଆଉ କ'ଣ ଡାକିବୁ? ଆଈ, ମାମା, ନାନା, ବାବା। ହଁ, ଅଜା। ହଁ। ହଁ, ଆଡ଼ୁ।
ବାବା। ନା।
ତ ଚାଲନ୍ତୁ ଏବେ ଯିବା, ସବୁ କାମ ସାରେ, ତାକୁ ପୁଅକୁ ଟିକେ ଖୋଇ ପେଇ ସାରେ। ତ ଏବେ ଆସିକି ଟାଇମ୍ ହେଲାଣି 5:30 ହେଲେ ପୁରା ଖରା ଏମିତି ଲାଗୁଛି ଯେମିତି 1 2ଟା ବାଜିଛି। ତ ସେଇଭଳିଆ ଖରା ଗରମ ପୁରା ଆଉ କହି ହେଉନି, ଏତେ ଜୋରେ ଖରା ଗରମ ହେଉଛି, ଶୋଇ ବି ହେଉନି। ମୋ ପୁଅ ବି ଶୋଇପାରୁନି ଟିକେ ଠିକ୍ସେ। ତ ସେଇଠି ବସିଛି। ତ ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ଏଇଠି ମୁଁ ଇଭିନିଂରେ ଫାଷ୍ଟ ଚାହା କରିଦେଇଥିଲି। ଚାହା କରି ସମସ୍ତଙ୍କୁ, ସମସ୍ତେ ମାନେ ମୋ ହଜବେଣ୍ଡ ହିଁ ପିଇଥିଲେ। ତାପରେ ମୋ ପୁଅ ଏବେ ବହୁତ ଚାହା ପିଉଛି। ତାର ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଯାହା ହେଲେ ବି ତାକୁ ଚାହା ଦରକାର। ତ ଚାହା ସାରିକି ତାପରେ ମୁଁ ଏଇଠି ଯେହେତୁ ମେକଅପ୍ ଭିଡ଼ିଓ ଗୋଟେ କରିଥିଲି, ତ ସେଇଟା ମୁଁ ଆଗକୁ ପୋଷ୍ଟ କରିବି, ନେକ୍ସଟ ଆସିଯିବ। ତ ତା ପାଇଁ ଏଇଠି ଫେସ୍କୁ କ୍ଲିନ୍ କରି ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ରାତିରେ ଯାଇକି ଭିଡ଼ିଓ କ'ଣ, ମୋ ମୁଣ୍ଡଟା କ'ଣ ହେଉଥିଲା, ମୋ ପୁଅ କେମିତି ମସାଜ କରୁଛି, ତ ଆପଣମାନେ ଦେଖନ୍ତୁ କେମିତି ମସାଜ କରୁଛି ଏଇଠି ମୋ ପୁଅ। ଏଇଠି ଏଇ ମସାଜଟା, ଏଇ ମସାଜରଟା ମୋ ଭାଇ ବୋଧହୁଏ କିଣିଥିଲା କି କ'ଣ ମନେ ନାହିଁ। ତ ଏଇଟା ବହୁତ ବଢ଼ିଆ ଲାଗେ, ଯଦି ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିବ କି କ'ଣ ହେଉଥିବ, ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖିପାରୁଥିବେ ମୋ ପୁଅ କେମିତି ମସାଜ କରୁଛି। ତ ତାପରେ ଏଇଠି ଏମିତି ମଜାମସ୍ତି କରି ଆମ ମା ପୁଅ ଶୋଇପଡ଼ିଲୁ। ତାପରେ ଏ ଭିଡ଼ିଓଟି ମୁଁ ଲାଷ୍ଟ ଏଣ୍ଡ କରିଦେଲି। ତାପରେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ। ଜାଗା ହେବ ନା। ହଁ, ତାକୁ ବି ରଖିଦେ, ତାକୁ ସେଇଠି ରଖିଦିଅ, ସେଟା ବି ରଖିଦେଇକି, ସେଟା ଯୋଉଟା ଧରିଛୁ ରଖିଦେ। ରଖିଦେଲୁ। ହଉ, ଆସ। କହିଦେ, ଆମେ ଶୋଇବୁ, ଚାଲିଲୁ, କହିଦେ। ଟାଟା କରିଦେ। ଆମେ ଚାଲିଲୁ ଶୋଇବୁ, ପୁଣି କାଲି ଦେଖାହବ ଆଉ।
ବାବା। ବାବା।
ଟାଟା କରିଦଉନୁ।
ଦାଦା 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 ଦାଦା।
ବାବା।
ବା ବା ଦାଦା ବା।
ହଁ।
ବା।
ଆସ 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 ଆସ, ସେପଟ ସେପଟ, ଏପଟକୁ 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 ମୁଣ୍ଡ। ଓ,